ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ବହୁତ ଅଳସୁଆ ଅଛୁ ଆଉ ସକାଳୁ ବହୁତ ଲେଟ୍ରେ ଉଠୁଛୁ, ସେଥିଲାଗି ତୋର ଦିନସାରା କେବେ ବି ଭଲରେ କଟୁନି। ତୁ ସକାଳୁ ଉଠିପଡ଼, ଉଠିକି ମୋ ମନ୍ତ୍ର ଖାଲି ବସିକି ଜପ କର। ସୂର୍ଯ୍ୟୋଦୟ ପୂର୍ବରୁ ବସିକି ମୋ ମନ୍ତ୍ରକୁ ଜପ କର। ଦେଖିବୁ ତୋର ଯେଉଁ କାମ ହେଉନି, ବହୁତ ବାଧାବିଘ୍ନ ଆସୁଛି, ସେ କାମ ତୋର 5-6 ମାସ ଭିତରେ ହେବାକୁ ଲାଗିବ। ତୁ ଯେଉଁ ଠାକୁରଙ୍କୁ ଭଲ ପାଉଛୁ, ଯେଉଁ ମନ୍ତ୍ର ଜପିବାକୁ ତୋତେ ଭଲ ଲାଗୁଛି, ତୁ ପାଠ କର। ଯଦି ବେଶୀ ଭଲ ହେବ, ତୁ ମୋ ଗାୟତ୍ରୀ ମନ୍ତ୍ରକୁ ପାଠ କରିବୁ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ମନ୍ତ୍ରକୁ ତୁ ବସିକି ପାଠ କର ସବୁଦିନ, ଗୋଟେ ଦିନ ବି ଛାଡ଼ିବୁନି। ଦେଖିବୁ ତୁ ଯେଉଁ ବାଧାବିଘ୍ନ ଦେଇକି ଗତି କରୁଛୁ, ଯେଉଁ ଟେନସନ୍ରେ ଅଛୁ, ସବୁ ଚାଲିଯିବ। ଖାଲି ରାତି ସାରା ଭାବି ଭାବି ସକାଳୁ 8ଟା ପର୍ଯ୍ୟନ୍ତ ଶୋଇକି ରହିଲେ ଦୁଃଖ ଚାଲିଯିବନି, ବରଂ ଦୁଃଖ ଦୁର୍ଦ୍ଦଶା ତୋତେ ଆହୁରି ମାଡ଼ି ବସିବ, ଘେରିକି ରହିବ ତୋ ଚାରିକରେ। ସେଥିଲାଗି ମୁଁ ତୋତେ କହୁଛି, ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପଡ଼ିବୁ, ଉଠିକି ନିତ୍ୟକର୍ମ ସାରିବୁ ଆଉ ମୋ ମନ୍ତ୍ରକୁ ତୁ ଜପ କର। 15 ମିନିଟ୍ ଜପ କର, ମୁଁ ବେଶୀ କହୁନି, 15 ମିନିଟ୍ ସବୁଦିନ। ଆଉ ଦେଖିବୁ କେମିତି ତୋ କାମ ସବୁ ହେବାକୁ ଲାଗିବ। ତୁ କହୁଛୁ ନା, ବାବା ମୁଁ କର୍ଜ କେବେ ସୁଝିବି, ଏ କର୍ଜ ମୁଁ ସୁଝି ପାରୁନି। ଆଉ କହୁଛୁ ନା, ବାବା ମୋ ପରିସ୍ଥିତି କେବେ ସୁଧୁରିବ, ଆଉ ବାବା ମୁଁ ଏକ୍ଜାମରେ କେମିତି ପାସ୍ କରିବି। ମୁଁ ତୁମକୁ ଯେଉଁ ରାସ୍ତା ଦେଖେଇଛି, ତୁମେ ସେଇ କାମ କର। ଆଉ ମୋ ମନ୍ତ୍ରରେ ବହୁତ ଶକ୍ତି ଅଛି, ପାଠ କର, ସବୁ ବାଧାବିଘ୍ନ ଦୂର ହେଇଯିବ। ଆଉ ତୁମକୁ କେତେ ଶାନ୍ତି ଲାଗିବ ସେଇଟା ତୁମେ ନିଜେ ଜାଣିପାରିବ। ଜମା ଟେନସନ୍ ନିଅନି, ମୁଁ ତୁମ ସାଙ୍ଗରେ ଅଛି। ଆଉ ମୁଁ ଯାହା କହୁଛି ମୋ କଥା ମାନିକି କର, ସବୁ ମୁଁ ଠିକ୍ କରିଦେବି। ବ୍ୟସ୍ତ ହୁଅନି, ସର୍ବଦା ଖୁସିରେ ରୁହ।